ଦେଖିଲି ତମେ ସେଠୁ ଆସୁଛ ହେଲା ମାଉସୀ, ବହୁତ ସମୟ ଦେଖିଲି ତମେ ସେଠୁ ଆସୁଛ। ଏ ଶୁଣ, ଏ ହୋଟେଲରେ ତମକୁ ଡେଲି ମାନେ ଫ୍ରିରେ ଦିଅନ୍ତି? ମାନେ ଯୋଉ ଆସ ନେଇକି ଯାଉଛ, ଡେଲି ଫ୍ରିରେ ଦିଅନ୍ତି? ମାନେ ଡେଲି ତମକୁ ପଇସା ନେଇକି ଦିଅନ୍ତି ମିଲି ନା ସେମିତି ଦିଅନ୍ତି ଖାଇବାକୁ?
ମାଗିଲି ଦେଲେ।
ହଁ, ପଇସା ନିଅନ୍ତିନି?
ମୁଁ କହିଲି ପଇସା ନେ, ନା ଯା ପଳା ସିଆଡ଼େ।
ମୁଁ ଦେଖୁଛି, ଯାଇ ହଉ, ମୁଁ ଦେଖିଲି ଦେଖ ଏଇ ଭାଇକି, ଏଇଟା ବଜାର ଭାଇ, ଇଏ ଏ ଭାଇଟା ଟିକେ ଦେଖିନ୍ତୁ। ହୋଟେଲ ନାଁ କଣ ଭାଇ? ଶକ୍ତି ହୋଟେଲ। ମୁଁ ବି ଏଇ ଲୋକାଲ ପିଲା, ମୁଁ ସେଠି ଦେଖୁଛି ଡକ୍ଟର।
ଯେତେବେଳେ ଆସନ୍ତି ତାଙ୍କୁ ସେମିତି ଖାଇବାକୁ ଦିଆଯାଏ।
ଯାଇ ଗୋଟେ ଭଲ କାମ କରୁଛ। ମୁଁ ବହୁତ ସମୟ ଦେଖୁଛି, ସେଠୁ ଆଉଛନ୍ତି, ଦେଖୁଛି ହେଲା ଭାଇ। ଯାଇ ହଉ, ମୁଁ ଦେଖୁ ମାନେ ସେଠି
ଆସନ୍ତି, ପ୍ରାୟ ଆସନ୍ତି, 7-8 ଜଣ ଆସନ୍ତି, ତାଙ୍କୁ ସେମିତି ଫ୍ରିରେ।
ଭାଇ, ଏଇଟା ଭଲ କାମ କରୁଛନ୍ତି ଆପଣ। ମୁଁ ବହୁତ ସମୟ ସେଠି ଠିଆ ହେଇକି ଦେଖୁଛି, ମାଉସୀକି ଫଲୋ କରୁଛି। ଆଉ ମୁଁ ଦେଖିଲି ଯେ ଇଏ ଭାଇ ତମ ଯୋଉ ଅଛନ୍ତି, ସେ ତାଙ୍କେ ମାନେ ଦେଲେ ପଇସା, ସେ ମନା କରିଦେଲେ, ସେ ପଳେଇଗଲେ। ମୁଁ ସେଠୁ ହାତ ଠାରିକି ତାଙ୍କୁ କହିଲି, ମୁଁ କହିଲି ମାଉସୀ ଠିଆ ହୁଅ। ଯାଇ ହଉ ମାଉସୀ, ତମେ ଯାଅ ହେଲା। ଆଉ ଭାଇ ଧନ୍ୟବାଦ ତମକୁ। ଏମିତି ସମସ୍ତଙ୍କୁ ଟିକେ ଦୁଃଖୀ ରଖି ଅଣଉଥାଅ। ତମ କଥା ବି ଭଗବାନ ଅଛନ୍ତି, ବୁଝିବି, ନିଶ୍ଚିତ ବୁଝିବି ହେଲା। ରହିଲି ଭାଇ, ଆଉ ଭିଡ଼ିଓଟା ପକେଇବି ତ।